କଣ ରେ ଇଏ? ୟାକୁ ଏଠି କଣ ନେଇ ଆସିଲୁ? ଆ ସାଙ୍ଗରେ ପରା ସେ ବାବୁ ଥିଲା। ଧନ୍ଦା ଖରାପ କରିବୁ ନା କଣ?
ଧନ୍ଦା ମୁଁ ଖରାପ କରୁନି ମ୍ୟାଡାମ, ଇଏ କରିସାରିଛି।
ଏ ପ୍ରିୟା, ତୁ କଣ କହୁଛୁ? ମୋ ମୁଣ୍ଡରେ କିଛି ପଶୁନି। ସିଧା କହ, ଆକୁ କାହିଁକି ଏଠିକି ନେଇକି ଆସିଛୁ?
ସେ ବାବୁ ୟା ସାଙ୍ଗରେ ନଥିଲା ମ୍ୟାଡାମ, ସେ ବାବୁଟା କୁଆଡେ ଖସିକି ପଳେଇଛି। ମତେ ଲାଗୁଛି ସେ କୁଆଡେ ଖସିକି ପଳେଇଛି।
ମ୍ୟାଡାମ, ସେ ବାବୁଟା ପୋଲିସ ବାଲା ନୁହେଁ ତ?
କଣ ରେ, କଣ କହୁଛି ସିଏ? ବାବୁ ତୋ ସାଙ୍ଗରେ ନଥିଲା? ସେ ସତ କହୁଛି? କୁଆଡେ ଗଲା? ସତ କହ, ମୁଁ ପଚାରୁଛି କୁଆଡେ ଗଲା ସେ ବାବୁ?
ମୁଁ କିଛି ଜାଣିନି, ମୁଁ ସତ କହୁଛି। ସେ ବାବୁ କୁଆଡେ ଗଲେ ମୁଁ ଜାଣିନି।
ଏଇ, ସତ କହ, ନହେଲେ ତଣ୍ଟି ଭିତରୁ ଘଣ୍ଟିକା ଉଠାରି ଆଣିବି ତୋର।
ମୁଁ ସତ କହୁଛି ମ୍ୟାଡାମ, ସେ ବାବୁ ସେଠୁ ସାଙ୍ଗେ ସାଙ୍ଗେ ଚାଲିଗଲେ।
ଏ ପ୍ରିୟା, ଏଇଟାକୁ ନେଇକି ତା ରୁମରେ ବନ୍ଦ କରିଦେ। ୟା କଥା ମୁଁ ପରେ ବୁଝିବି, ଆଗ ସେ ବାବୁଟାକୁ ଖୋଜିବାକୁ ହବ।
Madam, madam.
କଣ ହେଲା? କାହିଁ ଚିଲଉଛୁ?
ମ୍ୟାଡାମ, ସେ ନୂଆ ଝିଅ ରୁମରେ ଜଣେ ପୁରୁଷ ଲୋକ ଜୋରରେ ଚିଲେଇବାର ଶୁଭିଲା।
କଣ କହିଲୁ ତୁ? ନୂଆ ଝିଅ ରୁମରେ ପୁରୁଷ? ସେ ବାବୁଟା ଆଉ ତା ରୁମକୁ ଚାଲି ଯାଇନି ତ?
କାନ୍ଦନି ସନ୍ଧ୍ୟା, ମୁଁ ଆସିଗଲି ନା, ତମର ଆଉ ଡରିବା ଦରକାର ନାହିଁ। ତମର ଆଉ କେହି କିଛି ବି କରିପାରିବେନି। ବହୁତ ଖୋଜିଛି ତମକୁ ସନ୍ଧ୍ୟା, ବହୁତ। ତମେ ବୋଧେ ଜାଣିନ ତମ ପାଇଁ ସମସ୍ତେ କେତେ ଟେନସନରେ ଅଛନ୍ତି।
ହଁ ସନ୍ଧ୍ୟା, ସମସ୍ତେ ବହୁତ ଟେନସନରେ ଅଛନ୍ତି। ଚନ୍ଦ୍ରକାନ୍ତ ଅଙ୍କଲ, ମିତୁ, ସ୍ୱରାଜ ଭାଇ ଆଉ ଏମିତି ବି ଜେନି ଆଣ୍ଟି ବି।
ଏସବୁ କଥା ଆପଣ ପରେ ହେବେ। ଏଠୁ ଆମେ ଶୀଘ୍ର ଚାଲିଯିବା ଉଚିତ। ଯଦି ଏସବୁ କଥା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚାଏ, ତାହେଲେ ଆମେ ଏଠି ଖସିବା ମୁସ୍କିଲ ହେଇଯିବ।
ଗୁନା ଠିକ୍ କହୁଛନ୍ତି, ଆମର ଏଠି ବେଶୀ ସମୟ ରହିବା ଡେଞ୍ଜରସ୍। ଆମକୁ ଏଠି ଯେତେ ଶୀଘ୍ର ପାରିବା ଚାଲିଯିବା ଉଚିତ। ଚલો, କମନ୍।
ଭାଇ ୱାହ, ମାନିଗଲି ତମକୁ। କଣ ନାଟକ ନ କଲ ମ? ଆରେ ଏ ଗୁନା, ତୁ କିଛି ଠିକ କଲୁନି ରେ। ଏବେ ଏମାନଙ୍କ ସାଙ୍ଗରେ ତୁ ବି ଗଲୁ। କଣ କହିଥିଲୁ ତୁ? ଅମିତ।
ବାବୁ ରାୟପୁରରୁ ଆସିଛନ୍ତି, ବହୁତ ବଡ଼ ବିଜନେସମ୍ୟାନ। ଦେଖିନେଲି ମୁଁ ଆଙ୍କ ବିଜନେସ୍। କଣ ରେ ବାବୁ, ନିଜକୁ ବହୁତ ଚାଲାକ ଭାବୁଛୁ? ତୋ ଧନ୍ଦାଠୁ ବେଶୀ ଦିମାଗ ମୋ ଧନ୍ଦାରେ ମତେ ଲଗେଇବାକୁ ପଡେ। ଏ ସୁଇଟି, ମତେ ଥରେ ଦେଖ। ଏବେ ତୁ ତ ମରିବୁ, ଆଉ ସାଙ୍ଗରେ ତୋର ଏ ପ୍ରେମିକ ବି। ବାବୁ ହେଇକିରି ଆସିଥିଲା ତତେ ଏଠୁ ନେଇଯିବା ପାଇଁ। ଆରେ କହ ନା ତାକୁ, ତତେ ଏଠୁ ନେଇଯିବ। କହ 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 ତାକୁ। ମୁଁ ବି ଦେଖିବି କେତେ ବଡ଼ ହିରୋ ସିଏ।
ସନ୍ଧ୍ୟାଙ୍କୁ ମୁଁ ଏଠୁ ନେଇକି ଯିବି ମ୍ୟାଡ଼ାମ, ମୁଁ ବି ଦେଖିବି ତୁ ମୋତେ କେମିତି ଅଟକେଇବୁ।
ଆଚ୍ଛା, ମ୍ୟାଡ଼ାମ ମନ୍ଦାକିନୀ ସାଙ୍ଗରେ ଟକ୍କର ଦେଇଯିବୁ ତୁ, ପୁଣି ତା ଏରିଆରୁ? ଯା ଯା, ଆରେ ତୋ ବାଟ ମୁଁ ଛାଡ଼ିଦେଲି, ଯା ଯା। କଣ ହିରୋ ଆସିଥିଲୁ ତ ହିରୋଇନ କି ନେଇକି ଯିବା ପାଇଁ? ଆରେ ଯା, ନେଇକି ଯା, ମୁଁ ବି ଦେଖିବି ତୋ ପାଖରେ କେତେ ଦମ ଅଛି।
ଆରେ ୟାର, ମୁଁ ତ ଏଠିକି ଆସିକି ଫସିଗଲି ରେ। ଯଦି ମାରି ମୁରି ଦେଲେ ତାହେଲେ? Easy man, easy.
ସନ୍ଧ୍ୟାଙ୍କୁ ତ ମୁଁ ଯେମିତି ହେଲେ ନେଇକି ଯିବି। ଯଦି ତୋ ଲୋକଙ୍କ ପାଖରେ ଦମ୍ ଅଛି ତାହେଲେ ତାଙ୍କୁ କହ ମୋତେ ଅଟକେଇକି ଦେଖିବେ।
ଏ ଭୋଳା, ମୁଁ କଣ ଲେଖିକି ଦେବି? ଅନେଇଛ କଣ?
Stop it, I say stop it. ନହେଲେ ଆମେ ଗୁଳି ଚଳାଇବାକୁ ବାଧ୍ୟ ହବୁ।
ମାମୁଁ।
ଛାଡ଼ ତୁ ମତେ। କେମିତି ତୁ ଛାଡ଼ି ଚାଲି ଆସିଲୁ ରେ? ଟିକେ ବି ଭାବି ପାରିଲୁନି ତୁ ଛାଡ଼ି ଚାଲି ଆସିଲା ପରେ ତୋର ମାମୁର କଣ୍ଡିସନ କ'ଣ ହବ?
ମାମୁଁ, ମତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଭୁଲ ଆଉ କେବେ କରିବିନି।
Thank you Pratyush. ତମେ ନଥିଲେ ହୁଏତ ମୋ ସନ୍ଧ୍ୟାକୁ ମୁଁ ଫେରି ପାଇପାରୁନଥାନ୍ତି। ତମର ଏ ସାହାଯ୍ୟ ଏ ଜୀବନରେ ମୁଁ କେବେ ବି ଶୁଝିପାରିବିନି।
ସେମିତି କ'ଣ ପାଇଁ କହୁଛନ୍ତି ସାର୍? ସନ୍ଧ୍ୟା ପାଇଁ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା?
ପ୍ରହରାଜ, ନେଇଯା ମାନଙ୍କୁ। ରୁହ, ଆକୁ ନେଇଯିବା ପୂର୍ବରୁ ୟା ସାଙ୍ଗରେ ମୋର କିଛି ହିସାବ ବାକି ଅଛି। ଯଦି ତୁ ଗୋଟେ ସ୍ତ୍ରୀ ଲୋକ ନ ହେଇଥାନ୍ତୁ, ତାହେଲେ ମୋର ହାତ ଆଜି ଅଟକି ନଥାନ୍ତା। ଜଣେ ସ୍ତ୍ରୀ ଲୋକ ହେଇ ଏ ଝିଅମାନଙ୍କର ଜୀବନ ତୁ କେମିତି ନଷ୍ଟ କରିପାରୁଛୁ? ଏତେ ଛୋଟ ଛୋଟ ଝିଅମାନଙ୍କର ସ୍ୱପ୍ନକୁ ତୁ କେମିତି ମାରି ଦେଇପାରୁଛୁ? ତୋ ଭଳିଆ ସ୍ତ୍ରୀ ଲୋକକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଉଚିତ। ଯାହା ପାଖରେ ଗୋଟେ ଝିଅର ସମ୍ମାନ ଆଉ ଇଜ୍ଜତର ମୂଲ୍ୟ କିଛି ନାହିଁ, ତାର ବଞ୍ଚିବାର ଅଧିକାର ବି କିଛି ନାହିଁ।
କିଛି ଟଙ୍କା ପାଇଁ ତମେ କାହିଁକି ଏମିତି ଖରାପ କାମ କରୁଛ? ତମେ ବି ତ କାହାର ଝିଅ ନା, ତମେ ବି ତ କିଛି କେବେ ସ୍ୱପ୍ନ ଦେଖିଥିବ। ଥରେ ଭାବ, ଯୋଉଦିନ ତମକୁ ଏମିତି ଖରାପ କାମ କରିବାକୁ ବାଧ୍ୟ କରାଯାଇଥିବ, ସେଦିନ ତମକୁ କେତେ କଷ୍ଟ ହେଇଥିବ।
ମୋ ବାପା କିଏ ମୁଁ ଜାଣିନି। ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ପାଖକୁ ଡେଲି ଡେଲି ନୂଆ ନୂଆ ଲୋକ ଆସୁଥିଲେ ଆଉ ମୋ ହାତରେ ଚକୋଲେଟ୍ ଧରେଇ ଦଉଥିଲେ। ଆଉ ମୋ ମା ସେଇମାନଙ୍କୁ ଚିହ୍ନେଇ ଦେଇ କହୁଥିଲା, ଏଇମାନେ ହଉଛନ୍ତି ତୋ ବାପା। ମୁଁ ଯେତେବେଳେ ବଡ଼ ହେଲି, ସେଇ ବାପାମାନଙ୍କ ଭିତରୁ ଜଣେ ମୋ ମା ହାତରେ ଟଙ୍କା ବିଡ଼ାଏ ଧରେଇ ଦେଇ ମୋ ମା ଆଖି ସାମ୍ନାରେ